2 ବର୍ଷର ଶିଶୁ କ୍ରିଷ୍ଣା ବେହେରାଙ୍କ ଥାଲାସେମିଆ ପୀଡ଼ିତକୁ ସହାୟତା ହାତ ବଢ଼ାଇଲା ବ୍ୟାସ ଫାଉଣ୍ଡେସନ। ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତ ବଡ଼ଗପପୁର ଗ୍ରାମର ପବିତ୍ର ବେହେରା ଓ ପୂଜାରାଣୀ ବେହେରାଙ୍କ 2 ବର୍ଷର ଏକମାତ୍ର ପୁତ୍ର କ୍ରିଷ୍ଣା ବେହେରା ଥାଲାସେମିଆ ରୋଗରେ ପୀଡ଼ିତ। ସେ କଟକ ବଡ଼ ମେଡିକାଲରେ ପ୍ରତି ମାସକୁ ଥରେ ରକ୍ତ ନେବା ସହିତ ଚିକିତ୍ସିତ ହେଉଛନ୍ତି।
ଶରତ କୁମାର ଦାସ, କୋଷାଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ। ବର୍ତ୍ତମାନ ପ୍ରଶାସନ କେମିତି ଏଠି ପହଞ୍ଚି ପାରିନାହିଁ, ସେଇଟା ବଡ଼ ଆଶ୍ଚର୍ଯ୍ୟ କଥା। ଆଜିକାଲି ଯେଉଁ ଡେଭଲପମେଣ୍ଟ ଯୁଗ ଅଛି, ସବୁ ଜିନିଷ ସରକାର ଜାଣୁଛନ୍ତି, ସବୁ ପଞ୍ଚାୟତରେ ଠାରୁ ୱାର୍ଡ଼ ମେମ୍ବର ଠାରୁ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି, କିନ୍ତୁ ତାଙ୍କର ରାସନ କାର୍ଡ଼ ନାହିଁ, ତାର ଆୟୁଷ୍ମାନ କାର୍ଡ଼ ନାହିଁ। ଏଇଟା କେମିତି ହେଇପାରୁଛି ଆମେ ଜାଣିପାରୁନୁ। ପ୍ରଶାସନ କହୁଛି ଆମେ ସବୁ କରୁଛୁ। ତେଣୁ ଏଇଟା ପ୍ରଶାସନ ପାଖରେ ପହଞ୍ଚିବା ଦରକାର। ତେଣୁ ଆଙ୍କର ଅବସ୍ଥାଟା ଯେମିତି ଭଲ ହେବ, କେମିତି ବ୍ଲଡ଼ ନେଇପାରିବେ, ତାଙ୍କର ତ ବ୍ଲଡ଼ ସପ୍ତାହକୁ ଥରେ ବ୍ଲଡ଼ ଦରକାର। ତେଣୁ ସେ ବ୍ଲଡ଼ଟା କେମିତି ଯୋଗାଡ଼ ହେଇପାରିବ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ କିଛି ପଇସା ଆସିଲେ ସେମାନେ ଚିକିତ୍ସା କରିପାରିବେ। ଏଇଟା ହେଲେ ଟିକେ ସେ ଉପକୃତ ହେବେ। ଆଉ ଘର ଦ୍ୱାର ତ ଦେଖୁଛେ, ତାଙ୍କର ଘର ଦ୍ୱାର ନାହିଁ, ବର୍ଷା ହେଲେ ଓଦା ହେଉଛନ୍ତି। ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ସବୁ ଘର ଦ୍ୱାର ଅବସ୍ଥା। ତେଣୁ ସେଇଟା ସୁବିଧା କରାଗଲେ ଉପକୃତ ହେବେ।
କ୍ରିଷ୍ଣା ଘରେ ଥିବା ଅବସ୍ଥାରେ ବ୍ୟାସ ଫାଉଣ୍ଡେସନ ତରଫରୁ 2 ବର୍ଷର ଶିଶୁକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
ମୋ ନାଁ ରଞ୍ଜନ କୁମାର ପ୍ରଧାନ। ସେ ଫାଉଣ୍ଡେସନ ତରଫରୁ ଯେଉଁ ଆସିଛି ଆଜି ଏ ବଡ଼ ଗ, ଇଏ ମାଆର ଯେଉଁ ଅବସ୍ଥା, ତା ପୁଅ, ତାକୁ ଯେମିତି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଟିକେ ଚାହୁଁଛୁ ସହଯୋଗ କରନ୍ତୁ। ଆଉ ଯେମିତି ତାଙ୍କର ଜଗତସିଂହପୁରରେ ବ୍ଲଡ଼ଟା ତାଙ୍କୁ ପ୍ରତି ମାସରେ ମିଳୁ, ପିଲାର ବ୍ଲଡ଼ଟା ମିଳୁ। ସେ ଆଉ ଅସୁବିଧା ତାଙ୍କର ଟିକେ ଘର ଦ୍ୱାର ନେଇ ପ୍ରଶାସନ ଟିକେ ତାଙ୍କୁ ଟିକେ ସହଯୋଗ କଲେ ଏ ମା ଜଣକ ଟିକେ ଉପକୃତ ହୁଅନ୍ତେ।
ସବୁ ଅସୁବିଧା ଅଛି? ଆପଣ ଫାଉଣ୍ଡେସନ ତରଫରୁ ପୂର୍ଣ୍ଣ ସହଯୋଗ?
ହଁ, ଫାଉଣ୍ଡେସନ ଆମର ବ୍ୟାସ ଫାଉଣ୍ଡେସନ ସବୁବେଳେ ପୂର୍ଣ୍ଣ ସହଯୋଗ ଅଛି। ଯେତେବେଳେ ଯିଏ ଯେଉଁ ମୁହୂର୍ତ୍ତରେ ଫୋନ୍ କରିବେ, ଆମେ ଯାଇ ପହଞ୍ଚିବୁ।
ସହଯୋଗ ହାତ ବଢ଼ାଇବୁ।
ନିଶ୍ଚୟ ହାତ ବଢ଼େଇବୁ।
ଏବଂ ଦୁଃଖ ପରିତାପର ବିଷୟ, ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ। ପବିତ୍ର ପର ଘରେ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ନା ଅଛି ଭଲ ଘର ଖଣ୍ଡିଏ, ନା ଅଛି ପିଲାର ଚିକିତ୍ସା କରାଇବା ନିମନ୍ତେ ସରକାରୀ ଆୟୁଷ୍ମାନ କାର୍ଡ।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆଜକୁ ମାସେ 2 ମାସ ହେଲାଣି ଏଇ ପୂଜାରିଣୀ ତା ପୁଅଟି ସମ୍ପର୍କ, ଥାଲାସେମିଆ ପେସେଣ୍ଟ ପୁଅଟି ସମ୍ପର୍କରେ ମୋତେ ଅନେକ ଥର ଫୋନ୍ କଲାଣି। କାର୍ଯ୍ୟବ୍ୟସ୍ତତା ପାଇଁକି ଆମେ ଆସିପାରିନଥିଲୁ। ଆଜି ଆସିକି ଆମେ ଯାହା ଦେଖିଲୁ, ତା କେହି ବି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ନା ଅଛି ଘର, ନା ଅଛି ରାସନ କାର୍ଡ଼, ନା ଅଛି ତାର ଆୟୁଷ୍ମାନ କାର୍ଡ଼। ପିଲାଟି 2 ବର୍ଷର ପିଲା, ଦେଖିବାକୁ 6 ମାସ ଭଳି ଲାଗୁଛି। ତାକୁ ଯେଉଁ ଥାଲାସେମିଆ ରୋଗ ହେଇଛି, ତା ପାଇଁ ପ୍ରତ୍ୟେକ ସପ୍ତାହକୁ ଗୋଟେ ଥର ବ୍ଲଡ଼ ଦରକାର ହେଉଛି। ଆର୍ଥିକ ପରିସ୍ଥିତି ଅତ୍ୟନ୍ତ ଦୁର୍ବଳ। ପ୍ରଶାସନର ସବୁ ପ୍ରକାର ବ୍ୟବସ୍ଥା ଥାଇ ମଧ୍ୟ ତା ପାଖରେ ଆଜି ଅପହଞ୍ଚ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମର ସମସ୍ତେ ଦରକାର ସମୟରେ ତାଙ୍କ ପାଖକୁ ଆସନ୍ତି, କିନ୍ତୁ ତାଙ୍କର ଯେତେବେଳେ ଆବଶ୍ୟକ ଅଛି, ତାଙ୍କ ପାଖରେ କାହାରି ଉପସ୍ଥିତି ନାହିଁ। ମୁଁ ସମସ୍ତଙ୍କୁ, ପ୍ରଶାସନକୁ ଏବଂ ବିଭିନ୍ନ ସୋସିଆଲି ସଂଗଠନକୁ ଅନୁରୋଧ କରୁଛି ଯେ ଏଇ ଜାଗାକୁ ଥରେ ଆସନ୍ତୁ, ପୂଜାରିଣୀ ଏବଂ ତା ଲିପୁ ଏବଂ ସେ ପିଲାଟିକି ଆଖିରେ ଦେଖନ୍ତୁ। ହୁଏତ ଦେଖିଲା ପରେ ନିଶ୍ଚିତ ଭାବରେ ତା ଭାଗ୍ୟର ପରିବର୍ତ୍ତନ ହେବ। ଆଉ ଆମେ ଆଜି ଆସିଥିଲୁ, ବ୍ୟାସ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାମାନେ ଆମେ ଆଜି ଆସିଥିଲୁ। ଆମେ ଯେତିକି ଚେଷ୍ଟା କରିଛୁ ତା ପାଇଁ କରିବା ପାଇଁକି, ଆଉ ତାର ଆଜି ତାଙ୍କ ପରିବାର ପାଇଁ କିଛି ରାସନ, କିଛି ଆର୍ଥିକ ସହାୟତା ଦେବା ସହ ତାର ସମସ୍ତ ଡକୁମେଣ୍ଟ ଆଜି ନେଇକି ଯାଉଛି। ତାକୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରେ ତାକୁ ଦେବି, ଯଦି ସେପଟୁ ତାକୁ କିଛି ସରକାରୀ ସ୍ତରରେ ସାହାଯ୍ୟ ମିଳିବ ଏବଂ ତାକୁ କେମିତି ସହଜରେ ବ୍ଲଡ଼ଟା ପ୍ରତ୍ୟେକ ମାସରେ ମିଳିପାରିବ, ସେ ବ୍ୟବସ୍ଥାଟା ଆମେ ଚେଷ୍ଟା କରିବୁ କରିବା ପାଇଁକି। ଯଦି ସେତିକି ଆପାତତଃ ହେଇଯାଏ, ଆମ ମାଧ୍ୟମରେ ହେଉ କିମ୍ବା ପ୍ରଶାସନ ମାଧ୍ୟମରେ ହେଉ, ଯଦି ଏତିକି ହେଇଯାଏ, ଆପାତତଃ ପିଲାଟି ଜୀବନ ବଞ୍ଚିବାରେ ସହାୟତା ହେଇପାରିବ ଆଉ ତାଙ୍କ ବାପା ମାଆଙ୍କ ମୁହଁରେ ଟିକେ ହସ ନିଶ୍ଚୟ ଫୁଟିବ।
ଆପଣ ଏଇ ପିଲାଟାର ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି ନା ନାହିଁ?
ଆୟୁଷ୍ମାନ କାର୍ଡ଼ ନାହିଁ, ସ୍ୱାସ୍ଥ୍ୟ ବୀମା କାର୍ଡ଼ ନାହିଁ। କହୁଥିଲେ ଗୋଟେ ମାସ ପୂର୍ବରୁ ସେ କରିଛି ତାର ରାସନ କାର୍ଡ଼। କୌଣସି ସୁବିଧା ତା ପାଖରେ ପହଞ୍ଚି ପାରିନାହିଁ। ଘର ତ ଆପଣ ଦେଖୁଛନ୍ତି, ଚାଳିଆ ଘର। ବର୍ଷା ଟିକେ ବର୍ଷା ପବନ ହେଲେ ସେ ଘରର ଅବସ୍ଥା କ'ଣ ହେବ? ତେଣୁ ଏମିତି ଦୁର୍ଦିନରେ, 2026 ମସିହାରେ ଏମିତି ଦୁର୍ଦିନ ପରିସ୍ଥିତିରେ ଥିବା ଲୋକ ବୋଧେ କମ୍ ଅଛନ୍ତି, ଯାହାଟାକି ସମସ୍ତଙ୍କର ଦେଖିବା ଦରକାର, ଜାଣିବା ଦରକାର। ଆମେ ସମସ୍ତେ କହୁଛେ ଆମେ ବର୍ତ୍ତମାନ ଭଲରେ ରହୁଛେ, ଖୁସିରେ ରହୁଛେ, କିନ୍ତୁ ଏହା ଦୁଃଖ ଦେଖିଲେ ଯେ ଦେଖିବ ସେ ହିଁ ବିଶ୍ୱାସ କରିବ।
ପ୍ରଶାସନ ନିକଟରେ?
ନିଶ୍ଚିତ ପ୍ରଶାସନ ନିକଟରେ ଆମେ ନିଶ୍ଚିତ ଏ ଘଟଣା ପହଞ୍ଚେଇବୁ। ପ୍ରଶାସନକୁ ଅନୁରୋଧ କରିବୁ, ତୁରନ୍ତ ତାଙ୍କ ପାଖରେ ପହଞ୍ଚନ୍ତୁ, ତାଙ୍କର ଯାହା ଅବ୍ୟବସ୍ଥା ଅଛି ତାକୁ ବ୍ୟବସ୍ଥାରେ ପରିଣତ କରନ୍ତୁ।
ମାଟି ଚାଳ ଛପର ଘରେ ରହି ଅଭାବ ଦୁର୍ଦିନରେ ଗତି କରୁଛନ୍ତି ପବିତ୍ରଙ୍କ ପରିବାର।
ପୂଜାରାଣୀ ବେହେରା, ମୋ ବଡ଼ ଗାଁ ମୋ ଗାଁ। ମୋ ପାଖରେ କିଛି ସହଯୋଗ ନାହିଁ। ମୋ ପିଲାଙ୍କ ଦେହ ଖରାପ, ଥାଲାସେମିଆ। କ୍ରିଷ୍ଣା ବେହେରା ମୋ ପିଲାଙ୍କ ନାଁ। ଆଉ ବାଉଣ୍ଡ।
କେତେ କେତେ ବର୍ଷ ହେଲା ଏ ପିଲା?
2 ବର୍ଷ ହେଲାଣି।
ଥାଲାସେମିଆ ରୋଗ କେବେ ଜଣା ପଡ଼ିଲା?
5 ମାସରୁ ଜଣାପଡ଼ିଲା। 5 ମାସରୁ ଆମେ ନେଇକି ଯାଉଛୁ ମେଡ଼ିକାଲ। ଚିକିତ୍ସା ହେଉଛନ୍ତି ବଡ଼ ମେଡ଼ିକାଲ, SCB ମେଡ଼ିକାଲରେ ହେଉଛନ୍ତି। ଆମ ପାଖରେ କିଛି ସହଯୋଗ ନାହିଁ। ମୁଁ କିଛି ନାହିଁ।
ଆୟୁଷ୍ମାନ କାର୍ଡ଼ ଆପଣଙ୍କର ନାହିଁ?
ଆପଣଙ୍କ ପାଖରେ ବ୍ୟାସ ଫାଉଣ୍ଡେସନ ଆସି ପହଞ୍ଚିଲେ, ସହାୟତାର ହାତ ବଢ଼େଇଲେ, କ'ଣ ତାଙ୍କୁ କହିବେ?
ମୋତେ କଥା ଦେଇଛନ୍ତି ସାହାଯ୍ୟ କରିବେ ବୋଲି। ତାଙ୍କ ଦ୍ୱାରା ଯେତିକି ହେଇପାରିବ ସମର୍ପିତ କରିବେ, ସାହାଯ୍ୟ କହିଛନ୍ତି। ଘର ନାହିଁ ନା କିଛି ନାହିଁ।
ପ୍ରଶାସନ କ'ଣ ଗୁହାରି କରିବେ?
ମୋତେ ଟିକେ କିଛି ସାହାଯ୍ୟ କରନ୍ତୁ। ମୋ ପୁଅର କେମିତି ବ୍ଲଡ଼ଟା ହେଇପାରିବ, କେମିତି ମୋ ପୁଅ ଟ୍ରିଟମେଣ୍ଟ ହେଇପାରିବ, ଦୁନିଆକୁ କେମିତି ଆସିବ।
ଏଯାବତ୍ ସରକାରୀ ସ୍ତରରେ କେହି ସାହାଯ୍ୟ କରିବାକୁ ଆସିନାହାନ୍ତି କି କୌଣସି ସ୍ୱେଚ୍ଛାସେବୀ ସଂଗଠନ ସାହାଯ୍ୟର ହାତ ବଢ଼ାଇ ନଥିବା ବେଳେ ପ୍ରଥମ କରି ଏ ଖବର ପାଇ ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ଦାସ, ରଞ୍ଜନ କୁମାର ପ୍ରଧାନ, ପଣ୍ଡିତ ଡକ୍ଟର ସିଦ୍ଧେଶ୍ୱର ପଣ୍ଡା, ପ୍ରଦ୍ୟୁମ୍ନ ରଥ କ୍ରିଷ୍ଣାଙ୍କ ଗବପୁରସ୍ଥିତ ବାସଭବନରେ ପହଞ୍ଚି ରାସନ ସାମଗ୍ରୀ ସହିତ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପକ୍କା ଘର ସହିତ ପିଲାଟିର ଚିକିତ୍ସା କରାଇବା ନିମନ୍ତେ ମେଡ଼ିକାଲର ସବୁ ରିପୋର୍ଟ ନେଇ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆର୍ଥିକ ସହାୟତା ମିଳିପାରିବା ସହିତ ପ୍ରତି ମାସରେ ପିଲାଟିକୁ ରକ୍ତ କିପରି ମିଳିପାରିବ ସେ ଦିଗରେ ଚେଷ୍ଟା କରିବେ ବୋଲି ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ